ଫ୍ରେଣ୍ଡସ୍, ଆଜି ଆମେ ଦୁନିଆର ସବୁଠୁ ଦୁଃଖୀ ମହିଳା ସାରା ବୋଟମ୍ୟାନ୍ ବିଷୟରେ ଜାଣିବା ଯେ ତାଙ୍କୁ କାହିଁକି ଦୁନିଆର ସବୁଠୁ ବଡ଼ ଦୁଃଖୀ ମହିଳା କୁହାଯାଏ। ଫ୍ରେଣ୍ଡସ୍, ଚାଲନ୍ତୁ ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାରା ବୋଟମ୍ୟାନ୍ର ଜନ୍ମ 1779 ମସିହାରେ ଦକ୍ଷିଣ ଆଫ୍ରିକାରେ ହୋଇଥିଲା। କୁହାଯାଏ ଯେ ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କର ଶରୀରକୁ 192 ବର୍ଷ ଯାଏଁ ରଖାଯାଇଥିଲା। ଫ୍ରେଣ୍ଡସ୍, ଯେବେ ସେ 2 ବର୍ଷର ଥିଲେ, ସେହି ସମୟରେ ତାଙ୍କର ମାଆଙ୍କର ନିଧନ ହୋଇଥିଲା ଏବଂ 4 ବର୍ଷ ପରେ ତାଙ୍କର ପିତାଙ୍କର ନିଧନ ହୋଇଗଲା। ଫ୍ରେଣ୍ଡସ୍, ସାରା ବୋଟମ୍ୟାନ୍ ଯେତେବେଳେ ଯୌବନ ଅବସ୍ଥାକୁ ଆସନ୍ତି, ସେତେବେଳେ ତାଙ୍କର ଗାଣ୍ଡି ବହୁତ ବଡ଼ ଥିଲା ଏବଂ ଲୋକମାନେ ମଧ୍ୟ ତାଙ୍କୁ ବହୁତ ବୁରା ଭଲା କହୁଥିଲେ। ଏବଂ ସେହି ସମୟରେ ଦକ୍ଷିଣ ଆଫ୍ରିକା ବ୍ରିଟିଶମାନଙ୍କର ଗୁଲାମ ଥିଲା। ସେହି ସମୟରେ ଜଣେ ଇଂରେଜ, ତାଙ୍କ ନାମ ହେଉଛି ୱିଲିୟମ ଡୋନଲପ୍, ସାରା ବୋଟମ୍ୟାନକୁ ଲଣ୍ଡନ ନେଇ ତାଙ୍କର ଶୋ କରିବାକୁ ଚେଷ୍ଟା କଲେ ଏବଂ କଲେ ମଧ୍ୟ। ଫ୍ରେଣ୍ଡସ୍, ସାରା ବୋଟମ୍ୟାନଙ୍କର ଗାଣ୍ଡି ଏତେ ବଡ଼ ଥିଲା ଯେ ସେ ସମସ୍ତଙ୍କଠୁ ଭିନ୍ନ ଥିଲେ, ଯାହାଦ୍ୱାରା ୱିଲିୟମ ଡୋନଲପ୍ ପ୍ରଚୁର ଅର୍ଥ ମଧ୍ୟ କମେଇଥିଲେ। ଫ୍ରେଣ୍ଡସ୍, 1807 ମସିହାରେ ସାରା ବୋଟମ୍ୟାନଙ୍କର ମାଲିକ ତାଙ୍କୁ ଫ୍ରାନ୍ସର ଏକ ସର୍କସକୁ ବିକିଦେଲେ ଏବଂ ଫ୍ରାନ୍ସର ମାଲିକ ସାରା ବୋଟମ୍ୟାନଙ୍କର ଗାଣ୍ଡିକୁ ଫ୍ରାନ୍ସରେ ମଧ୍ୟ ଶୋ କରି ପ୍ରଦର୍ଶନ କରିବା ଆରମ୍ଭ କରିଦେଲେ। ଫ୍ରେଣ୍ଡସ୍, ସାରା ବୋଟମ୍ୟାନ୍ ଯେତେବେଳେ 26 ବର୍ଷ ହୋଇଥିଲା, ଫ୍ରାନ୍ସରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ସାରା ବୋଟମ୍ୟାନଙ୍କର ମୃତ୍ୟୁ ପରେ ଫ୍ରାନ୍ସିସମାନେ ଯାହା କଲେ ତାହା ମାନବିକତାର ମଜାକ ଥିଲା। ଫ୍ରେଣ୍ଡସ୍, ସାରା ବୋଟମ୍ୟାନ୍ ମରିବା ପରେ ତାଙ୍କର ବଡ଼ ବଡ଼ ଗାଣ୍ଡିକୁ ଫର୍ମାଲିନ୍ ସାହାଯ୍ୟରେ ମ୍ୟୁଜିୟମରେ ରଖାଗଲା। କେବଳ ସେତିକି ନୁହେଁ ଫ୍ରେଣ୍ଡସ୍, ତାଙ୍କର ଜନନାଙ୍ଗକୁ ମଧ୍ୟ ଫର୍ମାଲିନ୍ ସାହାଯ୍ୟରେ ମ୍ୟୁଜିୟମରେ ରଖାଗଲା, କାରଣ ତାଙ୍କର ଜନନାଙ୍ଗ ସାମାନ୍ୟ ମଣିଷଠାରୁ ଟିକିଏ ଅଲଗା ଥିଲା। ଫ୍ରେଣ୍ଡସ୍, ଭାବିବ ଟିକେ, ଗୋଟେ ମଣିଷ ମରିବା ପରେ ତାହାର ଏମିତି ଅପମାନ କେଉଁଠି କେବେ ହୁଏ? ଫ୍ରେଣ୍ଡସ୍, ନେଲସନ୍ ମାଣ୍ଡେଲାଙ୍କ ନିରନ୍ତର ଉଦ୍ୟମ ପରେ ମାର୍ଚ୍ଚ 2002 ମସିହାରେ ଫ୍ରାନ୍ସର ଗଭର୍ଣ୍ଣମେଣ୍ଟ ତାଙ୍କର ଶରୀରକୁ ନିଜ ଦେଶ ସାଉଥ ଆଫ୍ରିକାକୁ ଦେଇଦେଇଥିଲେ। ସାରା ବୋଟମ୍ୟାନଙ୍କର ମୃତ୍ୟୁର 192 ବର୍ଷ ପରେ ଏବଂ ନିଜ ଦେଶକୁ ଆସିବା ପରେ ସାରା ବୋଟମ୍ୟାନକୁ ସମ୍ମାନ ସହକାରେ ସମାଧି ଦିଆଗଲା। ଫ୍ରେଣ୍ଡସ୍, ସାରା ବୋଟମ୍ୟାନ୍ ହେଉଛନ୍ତି ଦୁନିଆର ସବୁଠାରୁ ଦୁଃଖୀ ମହିଳା। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।